ନିରାକରଣ ପାଇଁ ରାଜ୍ୟ ସରକାର ଏବଂ ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଥିବା ବେଳେ କେତେକ ବେସରକାରୀ ଅନୁଷ୍ଠାନ ଅଥବା ଟ୍ରଷ୍ଟ ସେବା କାର୍ଯ୍ୟକ୍ରମ ସହ ସଚେତନ ଜାରି ରଖିଛନ୍ତି। ହାଟ ବଜାର ଏବଂ ଖାଉଟି ବିକ୍ରେତା କେନ୍ଦ୍ର, ବ୍ୟାଙ୍କମାନଙ୍କରେ ହେଉଥିବା ଗହଳି ସ୍ଥାନକୁ ଯାଇ ସାମାଜିକ ଦୂରତ୍ୱ ଉପରେ ଜନସାଧାରଣଙ୍କୁ ବିଭିନ୍ନ ଉପଦେଶମାନ ଦେଉଥିବା ଲକ୍ଷ୍ୟ କରାଯାଇଛି। ଏଇଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦାରେ। ବାଲିକୁଦାର ମହାଶକ୍ତି ଚାରିଟେବୁଲ ଟ୍ରଷ୍ଟ ସଭାପତି ପିଣ୍ଟୁ ମୁଦୁଲି ଏବଂ ଅନ୍ୟ ସଦସ୍ୟମାନେ ଗହଳି ହେଉଥିବା ସ୍ଥାନମାନଙ୍କୁ ଯାଇ ଭିଡ଼ ନିୟନ୍ତ୍ରଣ କରୁଛନ୍ତି। ଏହିପରି ଯେଉଁଠି ଜନସାଧାରଣ ଟ୍ରଷ୍ଟ ସଦସ୍ୟମାନଙ୍କର ପରାମର୍ଶ ମାନୁନାହାନ୍ତି, ସେହିପରି ସ୍ଥଳେ ବ୍ଲକ ମ୍ୟାଜିଷ୍ଟ୍ରେଟ ଏବଂ ନିକଟସ୍ଥ ଥାନା ନିରୀକ୍ଷକଙ୍କୁ ସିଧାସଳଖ ଟେଲିଫୋନ ମାଧ୍ୟମରେ ଫୋନ କରୁଛନ୍ତି। ଆଜି ୟୁକୋ ବ୍ୟାଙ୍କରେ ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା। ଜନସାଧାରଣ ସୋସିଆଲ ଡିଷ୍ଟାନ୍ସ ମାନିବାକୁ ନଥିଲେ ମଧ୍ୟ ପ୍ରସ୍ତୁତ। ଏହାପରେ ଟ୍ରଷ୍ଟର ସଭାପତି ବାଲିକୁଦା ତହସିଲଦାରଙ୍କୁ ଫୋନ କରିବା ପରେ ସଙ୍ଗେ ସଙ୍ଗେ ତହସିଲଦାର ଏବଂ କେତେକ ଆରକ୍ଷୀ ଘଟଣାସ୍ଥଳରେ ପହଞ୍ଚି ସାମାଜିକ ଦୂରତ୍ୱ ଠିକ୍ କରିଥିଲେ। ଉକ୍ତ ବିଷୟରେ ବାଲିକୁଦା ୟୁକୋ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ପଚାରିଲେ ସେ କୁହନ୍ତି।
ନାଇଁ, କଣ ବୁଝିପାରିଲିନି, କଣ କହିଲେ? ପୋଲିସ ବି ତ, ପୋଲିସକୁ ଡକା ହେଇଥିଲା, ସେ ଆସିଛନ୍ତି। 5-6 ଦିନ ହେଲା ହଉଛି, ପୋଲିସ ଆସିକି ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି। ତା ସହିତ ଅନ୍ୟ ସ୍ୱେଚ୍ଛାସେବୀ ମାନେ ସେ ତାଙ୍କର ମନକୁ ଆସି କରୁଛନ୍ତି। କାରଣ ଯେତେବେଳେ ବି ହଉଛି ଆମେ ପୋଲିସକୁ ଡକଉଛୁ, ସେମିତି ଆଉ କାହାର ଦରକାର ନାହିଁ। ପୋଲିସ ଆଉ ଆମ ନିଜର ଷ୍ଟାଫ ମାନେ ଯାଇକି ସବୁ କରୁଛନ୍ତି। ଯଦି ଆପଣମାନେ ଅନ୍ୟମାନେ ସାହାଯ୍ୟ କରୁଛନ୍ତି ତାହେଲେ ଭଲ କଥା, କାରଣ ବ୍ୟାଙ୍କର କାମ ପାଇଁ କରୁଛନ୍ତି ମାନେ ସେଟା ନିହାତିରେ ଭଲ କଥା, ସେମିତି କିଛି ନାହିଁ। ଯଦି ଆପଣମାନେ ଅନ୍ୟମାନେ ସାହାଯ୍ୟ କରୁଛନ୍ତି ତାହେଲେ ଭଲ କଥା, କାରଣ ବ୍ୟାଙ୍କର କାମ ପାଇଁ କରୁଛନ୍ତି ମାନେ ସେଟା ନିହାତିରେ ଭଲ କଥା, ସେମିତି କିଛି ନାହିଁ।
କଣ କହୁଛ? ଆଇନ ଭାଙ୍ଗିବ, ଆଇନ ଭାଙ୍ଗିବ।
ଆପଣ ଜୀବନ ଯିବାକୁ ହବନି। ସକାଳେ ଆମେ 8ଟାରେ ଆସି
ଭିଡିଓ କର, ଥାନାରେ ପୁରେଇ ଦେବା। ଏ ବାପା, ଥାନାରେ ପୁରେଇ ଦେବା, କାମ ଲାଗୁନା ନାହିଁ।
Bureau report, Aadhaar news Odia.